ନିଲମ୍ବିତ ସଦସ୍ୟଙ୍କ ଜାଲିଆତିକୁ ନେଇ ସାମ୍ବାଦିକ ସମ୍ମିଳନୀ। ପାରାଦୀପର ସର୍ବପୁରାତନ ଶ୍ରମିକ ସଂଘ ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ସଂଘର କାଗଜପତ୍ରକୁ ଜାଲିଆତି କରାଯାଇଥିବା ନେଇ ସଂଘର କର୍ମକର୍ତ୍ତାମାନେ ଅଭିଯୋଗ ଆଣିଛନ୍ତି। ଏନେଇ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ ଆଣିଛନ୍ତି। ସଂଘରୁ ନିଲମ୍ବିତ ହୋଇଥିବା ସଦସ୍ୟ ନିରଞ୍ଜନ ମହାପାତ୍ର ଏବଂ ବିଜୟ ବରାଳ ସଂଘ କାର୍ଯ୍ୟାଳୟର ଲୋଗୋ ଓ ଠିକଣା ଥିବା ପ୍ୟାଡ୍କୁ ବ୍ୟବହାର କରିବା ସହିତ ବ୍ୟାଙ୍କ ଓ ବିଭିନ୍ନ ଦପ୍ତରୀରେ କାଗଜପତ୍ର ଦେଇ ସଂଘକୁ ଅକ୍ତିଆର କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ଯେଉଁଥିରେ ସଂଘରୁ ବିତାଡ଼ିତ ନିରଞ୍ଜନ ମହାପାତ୍ର ସଂଘର ସାଧାରଣ ସମ୍ପାଦକ ଭାବରେ ଥିବା ନିଜକୁ ଦର୍ଶାଇ ବେଆଇନ ଭାବରେ ବ୍ୟାଙ୍କର ଖାତାକୁ ନିଜ ଅକ୍ତିଆରକୁ ନେବାକୁ ଚାହୁଁଥିଲେ।
ଆମର ନିରଞ୍ଜନ ମହାପାତ୍ର ବୋଲି ଜଣେ ମେମ୍ବର ପୂର୍ବରୁ ଥିଲେ। ସେ ବାରମ୍ବାର ଆମକୁ ବିଶୃଙ୍ଖଳା ସୃଷ୍ଟି କରେଇ ବାରମ୍ବାର ଗଣ୍ଡଗୋଳ ସୃଷ୍ଟି କରିଲା ୟୁନିୟନରୁ। ତାକୁ ଆମେ ଧରୁନଥିଲୁ ପ୍ରାୟ। ବର୍ତ୍ତମାନ 20/2/2025 ତାରିଖରେ ସେ ଥାନାରେ ଗୋଟେ ଆପ୍ଲିକେସନ୍ ଦେଲେ। ସେ ଯେଉଁଟା ଦେଇଛନ୍ତି ଗୋଟେ ୟୁନିୟନ ପ୍ରେସିଡେଣ୍ଟ ଇଏ ଯେଉଁଟା କରିଛନ୍ତି, ସେ ସେଇଟା ଲେଖିକି କହିଲେ ଯେ ଆମେ ଗୋଟେ ଏଫ୍ସିଆଇ ୟୁନିୟନରେ ଆଜ୍ଞା ମିଟିଂ କରିବୁ, ଆମକୁ ଟିକେ ସହଯୋଗ କରିବେ। ତାଙ୍କୁ ଆଇଆଇସି ସେଇ ହିସାବରେ ଦୁଇ ଜଣ ଷ୍ଟାଫ୍, ପୋଲିସ ଷ୍ଟାଫ୍ଙ୍କୁ ପଠାଇଲେ। ସେ ପିଲାକୁ ସେଠୁ ନିରଞ୍ଜନ ମହାପାତ୍ରକୁ ସେଠୁ ଡାକିଲେ। ନିରଞ୍ଜନ ମହାପାତ୍ରକୁ ଡାକିକି ଦେଖିଲେ ଯେତେବେଳେ ଆମ ରେଜୁଲେସନ୍ ଖାତା ଯେ ନିରଞ୍ଜନ ମହାପାତ୍ର 2024ରୁ ବହିଷ୍କୃତ ହୋଇଯାଇଛି, ତେଣୁ ତାକୁ ଏଠୁ ତଡ଼ିଦେଲେ। ୟୁନିୟନ ଟାଇପ୍ର ଗୋଟେ ଇଏ କରି ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ତାଙ୍କର କମିଟି ମେମ୍ବର, ଅଫିସ ବେୟର ଏସବୁ ବନେଇ ସେ ଥାନାକୁ ଦେଇ, ଆମେ ଏଫଆଇଆର୍ ଦେଲା ପରେ ସେ ଥାନାକୁ ଦେଇ ବ୍ୟାଙ୍କକୁ ଆମର ମଧ୍ୟ ସିଜ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଏଇଭଳିଆ ବିଶୃଙ୍ଖଳା ସେ ବାରମ୍ବାର କରିବାରୁ ଆମେ ଥାନାରେ ଲିଖିତ ଅଭିଯୋଗ ଜଣେଇଛୁ, ଏଫଆଇଆର୍ ଦେଇଛୁ। ମିନି ୱେଜ୍ ବୋର୍ଡ଼ ମିଟିଂ ବସିବ ବୋଲି ତାଙ୍କଠୁ ସାଇନ୍ କରି ନେଇ ସେଥିରେ ପୂରେଇଛନ୍ତି, ଯେଉଁଟାକି ଅଫିସ ବେୟର କରିଛନ୍ତି। ସିଏ କହିବା କଥା, ଭାଇ, ଆମକୁ ୱେଜ୍ ବୋର୍ଡ଼ ମିଟିଂ ବସିବ କହିକି ଆମଠୁ ସାଇନ୍ ଆଇଲେ, କିନ୍ତୁ ଏସବୁ ଧନ୍ଦା ହେଇଛି ବୋଲି ଆମେ ଜାଣିନୁ। ତାଙ୍କୁ ଇଏ କରନ୍ତୁ, ବିଚାର କରନ୍ତୁ। ନାଇଁ ଯଦି ବର୍ତ୍ତମାନ ମିଟିଂ କରି ଯଦି କୌଣସି ଦିନ ୟୁନିୟନରେ ଆଟାକ୍ କରନ୍ତି, ଯଦି ଭଲ ମନ୍ଦ କିଛି ହୁଏ, ସେଥିପାଇଁ ସେମାନେ ଦାୟୀ ରହିବେ।
ଏହି ଖବର ବର୍ତ୍ତମାନର ଥିବା ପାରାଦୀପ ପୋର୍ଟ ଆଣ୍ଡ ମଜଦୁର ସଂଘର କର୍ମକର୍ତ୍ତାମାନେ ଜାଣିବାକୁ ପାଇଥିଲେ। ଏନେଇ ଉପଯୁକ୍ତ ନଥିପତ୍ର ଦେଖାଇ ବ୍ୟାଙ୍କ ଖାତାକୁ ବର୍ତ୍ତମାନ ପରିପ୍ରେକ୍ଷୀରେ ପୂର୍ବପରି ସୂଚାରୁ ରୂପେ ପରିଚାଳନା କରିବା ସହିତ ୟୁନିୟନରୁ ବିତାଡ଼ିତ ଦୁହିଁଙ୍କ ନାମରେ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ କରିଛି ପାରାଦୀପ ପୋର୍ଟ ମଜଦୁର ସଂଘ। ବିଭିନ୍ନ ଉପାୟରେ ବେଆଇନ ଭାବରେ ସାଧାରଣ ପରିଷଦ ବୈଠକ ଦର୍ଶାଇ କିଛି ସଦସ୍ୟଙ୍କର ଦସ୍ତଖତକୁ ଅଗୋଚରରେ ନେଇ ସଂଘକୁ ଅକ୍ତିଆର କରିବା ପାଇଁ ପ୍ରଚେଷ୍ଟା ବିଫଳ ହେବା ପରେ ସଂଘ କାର୍ଯ୍ୟାଳୟରେ ପଶିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଏନେଇ ସଂଘ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ସଂଘର ଗାରିମାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ସଂଘରୁ ବିତାଡ଼ିତ ଦୁହିଁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ସଂଘ।
ଯେଉଁମାନଙ୍କୁ ସଂଗଠନରୁ ବହିଷ୍କୃତ କରାଗଲା ପରେ କୌଣସି ଲୋକ ସଂଗଠନରେ ମଧ୍ୟ ନାହାନ୍ତି, ସେମାନେ ଏ ସଂଗଠନକୁ ବଦନାମ କରିବା ପାଇଁ, ସେ ସଂଗଠନ ଥିବା ପଇସା ଏବଂ ସଂଗଠନ ନାମରେ ଥିବା ହୋଟେଲକୁ କବ୍ଜା କରିବା ପାଇଁ ଯେଉଁ କୁଚକ୍ରାନ୍ତକାରୀ ଲୋକମାନେ ଚକ୍ରାନ୍ତ ଚଲେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ। ମିନିଷ୍ଟର ମାନେ ଯେଉଁମାନେ ଅଛନ୍ତି, ଲେବର ମିନିଷ୍ଟର ଏବଂ ୟୁନିୟନ ମିନିଷ୍ଟର, ସମସ୍ତଙ୍କୁ ମଧ୍ୟ ଜଣାଇଛୁ। ଟ୍ରେଡ୍ ୟୁନିୟନ ଆକ୍ଟ ହିସାବରେ ଆମର ଯିଏ ସଭାପତି ଟ୍ରେଡ୍ ୟୁନିୟନର ଅଛନ୍ତି, ଆଇଏନ୍ଟିୟୁସିର ଯିଏ ରାମଚନ୍ଦ୍ର ଖୁଣ୍ଟିଆ ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ଏହାକୁ ଜଣାଇଛୁ। ଆଜି ଜେନା ସାହେବ ନଥିଲେ, ଆମର ଯିଏ ନୂତନ ଭାବରେ ସଭାପତି ଭାବରେ ଯିଏ ଦାୟିତ୍ୱରେ ଅଛନ୍ତି ତନ୍ମୟ ଜେନା ମହୋଦୟ, ସେମାନଙ୍କୁ ବହିଷ୍କୃତ ନିଜେ ନିଜେ ଗୋଟେ ଗୋଟେ ମାଲିକ ହେଇ ନିଜକୁ ଏ ପଇସାକୁ ଆଉ ଏ ହୋଟେଲକୁ କବ୍ଜା କରିବା ପାଇଁ କୁଚକ୍ରାନ୍ତ ଚଲେଇଛନ୍ତି। ଟଙ୍କା ୟୁନିୟନରୁ ନେଇଥିଲେ, ଭାଉଚର ସବମିଟ୍ କରିନଥିଲେ ଏବଂ କିଛି ଲୋକଙ୍କର ପଇସା ରଖିଥିଲେ, 2 ବର୍ଷ 2.5 ବର୍ଷ କାଳ ରଖିଲା ପରେ ଆଣି ପଇସା ଡିପୋଜିଟ୍ କଲେ। ସେଇ ଯୋଗୁରୁ ତାଙ୍କୁ ବହିଷ୍କୃତ କରାଯାଇଥିଲା। ତାପରେ ସେଇ ବହିଷ୍କୃତ ହେଲା ପରେ ସେ କୁଚକ୍ରାନ୍ତକାରୀ ଲୋକମାନଙ୍କୁ ଧରି ଇଏ ଯେଉଁ ପରିସମାପ୍ତି ପରେ ଯେଉଁ କରୁଛନ୍ତି, ସେମାନେ ହିଁ ଜାଣି ଶୁଣିକିରି କରୁଛନ୍ତି ସଂଗଠନକୁ ବଦନାମୀ କରିବା ପାଇଁ ଏବଂ ପଇସାର କବ୍ଜାକୁ ନେବା ପାଇଁ। ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ଆମେ ଯେଉଁ ଏଠି ହଜାର ହଜାର ଶ୍ରମିକ ଅଛୁ, ବେଳ ପଡ଼ିଲେ ଆମେ ଥାନା ମଧ୍ୟ ଘେରାଉ କରିବୁ, କାହିଁକି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଟ୍ରେଡ୍ ୟୁନିୟନ ଆକ୍ଟ ହିସାବରେ, ଏ ସଂଗଠନର ବାଇଲ ହିସାବରେ ଯଦି ଜଣେ 3 ମାସରୁ ଉର୍ଦ୍ଧ୍ୱ ଚାନ୍ଦା ନ ଦେଇଥାଏ, ତାହେଲେ ସେ ଶ୍ରମିକ ଭାବରେ ୟୁନିୟନର ଜଣେ ସଦସ୍ୟ ଭାବରେ ନୁହେଁ। ତାହେଲେ ଆଗାମୀ ଦିନରେ ଥାନା ହେଉ, କଲେକ୍ଟର ଅଫିସ ହେଉ, ଏସ୍ପି ଅଫିସ ହେଉ, ଯେଉଁଠି ବି ହେବ, ଏ ଶ୍ରମିକମାନେ ଯାଇକିରି ଏ ସଂଗଠନ ପାଇଁ ଯାଇ ସମସ୍ତେ ସେଠି ରୁଣ୍ଡ ହେବେ।
ଏହି ବିଶାଳ ସଂଘ ସ୍ୱର୍ଗତ ଘନଶ୍ୟାମ ଜେନାଙ୍କ କରକମଳରେ ପ୍ରତିଷ୍ଠା ହୋଇଥିବା ବେଳେ ଦୀର୍ଘ 46 ବର୍ଷ ଟ୍ରେଡ୍ ୟୁନିୟନ ଅନୁଯାୟୀ ଏହା ପଞ୍ଜୀକୃତ ବୋଲି ସଂଘ ପକ୍ଷରୁ କୁହାଯାଇଛି। Bureau report, Paradip exclusive.